ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଗୋଟେ ଛୋଟ ମିନି ବ୍ଲଗ୍କୁ ପୁଣି ଥରେ ସ୍ୱାଗତ। ସକାଳ ବ୍ରେକଫାଷ୍ଟରେ ବନେଇ ଦେଇଥିଲି ଚାଉମିନ୍। ସମସ୍ତଙ୍କୁ ଖାଇବାକୁ ଦେଇକି ପଳେଇ ଆସିଥିଲି ରୁମ୍କୁ। ରୁମ୍ ଟିକେ ଆଜି ସଫାସଫି କରିବାର ଥିଲା। ଯେହେତୁ ଆଜି ଥିଲା ସୋମବାର, ବେଶୀ କିଛି ରୋଷେଇ ନଥିଲା। ଭାବିଲି ଆଜି ଟିକେ ରୁମ୍ କ୍ଲିନ୍ କରିଦେବି। ରୁମ୍ ଏପଟେ କ୍ଲିନ୍ ହେଲା ପରେ ତାପରେ ବେଡ଼ସିଟ୍ ହେରିକା ସବୁ ଝାଡ଼ିକି ସଫା କରିନେଇଥିଲି। ତ ରୋଷେଇ କରିବା ଆଗରୁ ଆଜି ମୁଁ କରିନେଉଛି, କାରଣ ସମୟ ଥିଲା, ତ ସେଥିପାଇଁ ସବୁ ଏବେ ହିଁ କରିନେଉଛି। ତ ବେଡ଼୍ ଫେଡ଼୍ ସବୁ ଝାଡ଼ିକି ସଫା କରିନେଇଥିଲି। ଆଉ ଏବେ ବହୁତ ବର୍ଷା ହେଉଛି ବାହାରେ, ଘରେ ହିଁ ବହୁତ କିଛି ଜିନିଷ ଡ୍ରାଏ କରିକି ଶୁଖେଇବାକୁ ପଡ଼ୁଛି। ଆପଣଙ୍କ ଆଡ଼େ ବର୍ଷା ହେଉଛି ନା ନାହିଁ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତାପରେ ଘର ଦ୍ୱାର ଓଳାଓଳି କରିକି ମୁଁ ଉପରେ ଯେଉଁ ଶୁଖେଇଥିଲି ଲୁଗାପଟା, ତାକୁ ତୋଳିକି ନେଇ ଆସିଥିଲି। ଆଉ ଏଠି ଆଉ କିଛି ଲୁଗା ରହିଲା ସଫା କରିବାକୁ। ସେ ଭିତରେ ରୋଷେଇ କରିନେଇଥିଲି ଭାତ, ଜହ୍ନି ଆଳୁ ଭଜା, ମଟର ତରକାରୀ, ଆଉ ବାବାଙ୍କୁ ଆମ୍ବ ଆଉ ପାମ୍ପଡ଼ ଦେଇ ଖାଇବାକୁ ଦେଇ ଦେଇଥିଲି। ବାବା କୁନା ଖାଇଲା ପରେ ମୁଁ ଏଠି ପୁଣି ଥରେ ଚଉତା ଚଉତି କରିବାକୁ ଲୁଗା ବସି ପଡ଼ିଲି। ଏଠି ସବୁ ଲୁଗା ସବୁ ଚଉତିକି ରଖିଦେଇଛି। ଆଉ କିଛି ଲୁଗା ବାହାରିଥିଲା, ଯେଉଁଗୁଡ଼ାକ ୱାସିଂ ମେସିନ୍ରେ ପକାଇବାର ଥିଲା। ଆଜିର ମିନି ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ରହୁଛି, ବାଏ।